ଆଦାନୀ ଆମ୍ବାନୀ ଯାହା କହିବେ ଏ ସରକାର ତାହା କରୁଛି। ହୋମ୍ ବିଭାଗର ମନ୍ତ୍ରୀ ଅମିତ ଶାହ ଯାହା କହିବେ, ନରେନ୍ଦ୍ର ମୋଦି ଯାହା କହିବେ, ଇଏ କାଠ ପୁତୁଳା ମନ୍ତ୍ରୀମାନେ ଏମାନେ ଓଡ଼ିଶାର ସ୍ୱାଭିମାନକୁ ବିକ୍ରି କରିସାରିଲେଣି। ଇଏ ମାଟିର ସମ୍ମାନ, ଯେଉଁ ଓଡ଼ିଆ ଲୋକ ଓଡ଼ିଶା ମାଟି 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ଯେ ଦେଶ ସ୍ୱାଧୀନତା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଆଦିବାସୀ, ଦଳିତ, ଖଟିକିଆ, ମଜଦୁର ଶହୀଦ ହେଇଥିଲେ, ଏ ହେଉଛି ଏ ମାଟି। ଏ ମାଟିର ସ୍ୱାଭିମାନକୁ ରାଜ୍ୟ ସରକାର ମୋହନ ମାଝୀଙ୍କ ସରକାର ଦିଲ୍ଲୀରେ ବନ୍ଧା ପକାଇ ଦେଇଛନ୍ତି, ତାଙ୍କର ଦଲାଲିକିରି କରୁଛନ୍ତି। ଆଦାନୀ ଆମ୍ବାନୀ ଯାହା କହିବେ ଏ ସରକାର ତାହା କରୁଛି। ହୋମ୍ ବିଭାଗର ମନ୍ତ୍ରୀ ଅମିତ ଶାହ ଯାହା କହିବେ, ନରେନ୍ଦ୍ର ମୋଦି ଯାହା କହିବେ, ଇଏ କାଠ ପୁତୁଳା ମନ୍ତ୍ରୀମାନେ ଏମାନେ ଓଡ଼ିଶାର ସ୍ୱାଭିମାନକୁ ବିକ୍ରି କରିସାରିଲେଣି। ଯୁବକମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ, ଯୁବତୀମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏ ପରିପ୍ରେକ୍ଷୀରେ ଆଜି ଯୁବ କଂଗ୍ରେସର ଯେଉଁ ଯୁବକମାନେ ଆମର ଆଜି ଆମକୁ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ଆମେ ଓହ୍ଲେଇଛୁ ଯୁବକମାନେ ଆମର ନାସିର ଆଉ ମିଟୁ ପାତ୍ର, ଏସିର ଆଉ ମିଟୁ ପାତ୍ର ହେରିକା ଆମର ସମସ୍ତ ଯୁବ କଂଗ୍ରେସର ପିଲାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
କିନ୍ତୁ ମୁଖିଆ ନାହାନ୍ତି କଂଗ୍ରେସର ଜୁଲାଇ ମାସରୁ।
ଆରେ ମୁଖ୍ୟ, ଆରେ ବିନା, ଆରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆନ୍ଦୋଳନ ଇଏ ବାରମ୍ବାର ଆନ୍ଦୋଳନ କରି ଆସୁଛନ୍ତି ଯୁବ କଂଗ୍ରେସ। ଯୁବ କଂଗ୍ରେସ ପିଲାମାନେ ବାରମ୍ବାର ଓଡ଼ିଶା ସରକାରର ନିଦ ହଜେଇ ଦେଇଛନ୍ତି। ମୁଖିଆର ଆବଶ୍ୟକତା ନାହିଁ, ମୁଖ୍ୟର ଆବଶ୍ୟକତା ନାହିଁ। ଯୁବ କଂଗ୍ରେସ ଏକଲା ଚାହିଁଲେ ସରକାର ଆଣିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।